ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ ପାଳନ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ। ଆମ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ ଲୋକମାନେ ନଦୀରେ ଡଙ୍ଗା ଭସାଇବା ସହ ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର କହି ନଦୀରେ ଭୋରୁ ଭୋରୁ ସ୍ନାନ କରି ଡଙ୍ଗା ଭସାଇଥାନ୍ତି।
ପଞ୍ଚୁକ 5 ଦିନ ଏକାଦଶୀରେ କଳସ ବୁଡ଼ାଯାଏ, 5 ଦିନ ପୂଜା ପାଏ। 5 ଦିନ ଠାକୁର ପୂଜା ପାଇଲା ପରେ ଦୈନନ୍ଦିନ ଗୀତ ପାଠ ମାନେ ଆଲୋଚନା ହୁଏ, ବହୁତ ସମାଗମ ହୁଏ। ଏ ବର୍ଷ କରୋନା ପାଇଁ ଟିକେ ଲାଗୁ କମ୍ ରହୁଛି। ଆଉ ସ୍ତ୍ରୀ ଲୋକମାନେ ସ୍ନାନ କରନ୍ତି, ଦୀପ ଭସୁଅନ୍ତି, ଠାକୁରଙ୍କ ଦର୍ଶନ କରନ୍ତି, ପ୍ରସାଦ ସେବନ କରିକି ଘରକୁ ଯାଆନ୍ତି। ତାପରେ 7ଟା ବେଳେ ଆମର ବୋଇତ ବନ୍ଦାଣ ହୁଏ। ଆଉ 5 ଦିନ ସାରା ହୁଏ।
ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ଶୈବପୀଠ ଓ ବିଭିନ୍ନ ନଦୀଘାଟରେ। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସ ଗୁରୁତର ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ, ଏହି ମାସରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ଶ୍ରଦ୍ଧାଳୁମାନେ ମାସ ମାସ ହବିଷାନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ କୁସେଇ ନଦୀରେ ପୂଜା କରି ଡଙ୍ଗା ଭସାଇ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏଥିପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନଦୀଘାଟରେ ଲାଇଟ୍ ଲଗାଯିବା ସହ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କୁ ଦର୍ଶନ କରାଇବାରେ ସହଯୋଗ କରିଛନ୍ତି।
ବେଲବାଳି ରାସ ପୂର୍ଣ୍ଣିମା ଆମର କୋଭିଡର ନୀତି ନିୟମ ଅନୁସାରେ ପାଳନ କରାଯାଉଅଛି। କେବଳ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବହୁତ ଧୁମଧାମ କରାଯାଉ ନାହିଁ। ଶାନ୍ତି ଶୃଙ୍ଖଳାରେ ତିଆରି କରାଯାଉଛି। ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ଅବଗତ କରାଯାଉଛି ଆଉ ପ୍ରସାଦ ସମସ୍ତଙ୍କ ହାତରେ ଦିଆଯାଉଛି। ସେମାନେ ନେଇକି ଘରକୁ, ନିଜ ନିଜ ଘରକୁ ଚାଲି ଯାଉଛି। ରାତି 3ଟାରୁ ଆସିକି ଦର୍ଶନ ଆରମ୍ଭ କଲେଣି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସକାଳ 8ଟା ଭିତରେ ଆଉ ପ୍ରାୟ।
ଆଉ ମଧ୍ୟ ଆମ ସଂସ୍କୃତିର ଆମ ଓଡ଼ିଆ ପୁଅ, ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଥାନ୍ତି ଏବଂ ସେମାନଙ୍କୁ ବନ୍ଦାପନା କରି ଘରର ଲୋକମାନେ ଠାକୁରଙ୍କୁ ମନାସି ବିଦାୟ କରିଥାନ୍ତି। ତାହାର ପରମ୍ପରାକୁ ମନେ ପକାଇବା ପାଇଁ ଡଙ୍ଗା ଭସା ସହ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ଗ୍ରାମରେ ପାଳନ କରାଯାଇଛି। ଏଥିପାଇଁ ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ସ୍ୱତନ୍ତ୍ର ବୋଇତ ବନ୍ଦାଣ କରି ଉତ୍ସବ କରାଯାଇଛି।
ଏ ପବିତ୍ର କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସରେ ସବୁଦିନ ଚଉରା ଯିଏ ପୂଜା କରେ, ତାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ। ତା ସହିତ ତା ପରିବାର ଭଲରେ ରହନ୍ତି। ଆଉ ସେଇଥିପାଇଁ ଆମ ଓଡ଼ିଶାର ଧର୍ମ, ଆମ ହିନ୍ଦୁ ଧର୍ମର ଧର୍ମ ଅନୁସାରେ ସମସ୍ତ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତ ପଞ୍ଚୁକ 5 ଦିନ ଧରି ସକାଳେ କୁସେଇ ନଦୀରେ ସ୍ନାନ କରି, ଚଉରା ପୂଜା କରି, ମୁର୍ଜ କରି ତାଙ୍କର ରାଧାକୃଷ୍ଣଙ୍କ ଆସି ପୂଜା କରନ୍ତି ଆଉ ଦୀପାବଳି ଦୀପ ପ୍ରଦାନ କରନ୍ତି। ତା ସହିତ ଆଉ ସମସ୍ତେ ଭାରି ଖୁସି ହୁଅନ୍ତି, ଯାହାଦ୍ୱାରା କି ସମାଜରେ ଧର୍ମ ସ୍ଥାପନ ହୁଏ। ଏ ପିଲାମାନଙ୍କର ବହୁତ ଏକାଗ୍ରତା, ଶୃଙ୍ଖଳତା। ଏମାନେ ଏ ଗ୍ରାମର ଉନ୍ନତି ପାଇଁ ସବୁ ସବୁ କାମରେ ସାହାଯ୍ୟ କରନ୍ତି। ତା ସହିତ ଏଇ ରାଧାକୃଷ୍ଣ ପୂଜା କରିବା ଦ୍ୱାରା ସମସ୍ତ ସ୍ତ୍ରୀ ଲୋକମାନେ ଆସନ୍ତି ଏବଂ କୁସେଇ ନଦୀରେ ମିଳିତ ହୋଇ ଡଙ୍ଗା ଭସାନ୍ତି। ଆଉ ସମସ୍ତେ ଆସି ଠାକୁରଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତଙ୍କୁ ସେମାନେ ଭୋଗ ବି ଟିକେ ଟିକେ ଦିଅନ୍ତି ଆଉ ସମସ୍ତଙ୍କୁ ଭାରି ଖୁସି ଲାଗେ। ଆଉ ଏଇ ପିଲାମାନଙ୍କ ପାଇଁ ଏ ବେଲବାହାଳି ଗ୍ରାମର ଆନନ୍ଦ ଉଛୁଳି ପଡୁଛି।
ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏହି ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।